ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। ପ୍ରତ୍ୟେକ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ପର୍ସନାଲିଟି। ହଟ୍ ପର୍ସନାଲିଟି ନୁହଁ, ହଟ୍ ବାବା, ଯାହାଙ୍କ ନାଁ ହେଉଛି ବୀର। ବୀର ବାବା ରହୁଥିଲେ ଝିଣ୍ଟି ଶାସନରେ, କରିଥିଲେ ବିରାଟ ସାମ୍ରାଜ୍ୟ। ସବୁ ସାମ୍ରାଜ୍ୟ ହୋଇଛି ଧୂଳିସାତ, କିନ୍ତୁ ବାବାଙ୍କର ଥିଲା କ'ଣ ରହସ୍ୟ? ବାବାଙ୍କର କ'ଣ କଥା ପାଇଁ ଏତେ ଭକ୍ତ ତାଙ୍କ ପ୍ରତି ହୋଇଥିଲେ ଆକୃଷ୍ଟ? ସମସ୍ତ କଥା ହେବା ବାବାଙ୍କ ସହିତ ଏବଂ ଖେଳିବା କେବିସିର ଖେଳ। ଆସନ୍ତୁ ପ୍ରଥମେ ବାବାଙ୍କୁ ନିମନ୍ତ୍ରଣ କରିବା ଆମ ଏଇ କେବିସି। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆମ ଷ୍ଟୁଡ଼ିଓରେ ଏବଂ ପ୍ରତିଯୋଗିତା ମଇଦାନରେ, ପ୍ରତିଯୋଗିତା ଚେୟାରରେ ପ୍ରଭୁ ବୀର ବାବା ଆଜି ବସି ସାରିଛନ୍ତି। ଆଜ୍ଞା, ଆପଣଙ୍କୁ କେବିସି ପରିବାର ତରଫରୁ, ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାଷ୍ଟାଙ୍ଗ ପ୍ରଣାମ। ଆପଣ ଆପଣଙ୍କର ପରିଚୟ ଦର୍ଶକମାନଙ୍କୁ ସଂକ୍ଷେପରେ ଦିଅନ୍ତୁ।
ମୁଁ କ'ଣ ମୋ ପରିଚୟ ଦେବି? ମୋ ପରିଚୟ ତ ସାରା ଓଡ଼ିଶାର ଘର କନ୍ଦି କଣ ବିକଣ ଆଉ କେଉଁଠି ବାକି ନାହିଁ ମୋ ବିଷୟରେ ଆଉ ଜାଣିବା। ଖାଲି ଗୋଟିଏ କଥା କହିବି, ମୁଁ ହେଉଛି ଝିଣ୍ଟ ଶାସନର ପ୍ରଖ୍ୟାତ ବାବା, ପୋଥି ବାବା ବୋଲି ମୋତେ ସମସ୍ତେ ଜାଣନ୍ତି। ମୋ ନାଁ ବୀର। ବୀର ଶବ୍ଦର ଅର୍ଥ ବୀରେ ବିପୁଳ, ରରେ ରସ। ବିପୁଳ ରସ ଯେଉଁଠି ଥାଏ ସେ ହେଉଛି ବୀର।
ଗୋଟିଏ କଥା ଖାଲି ଆମକୁ କହିବେ, ଗୋଟେ ସାଧାରଣ ମଣିଷ ବୀର ମିଶ୍ରରୁ ବୀର ବାବା, ପୋଥି ବାବା, ଏଇ ଯେଉଁ ଲମ୍ବା ବ୍ୟବଧାନ, ଆ ଭିତରେ କ'ଣ ରହିଛି ରହସ୍ୟ?
ମୁଁ ନିଜେ ଅଚ୍ୟୁତାନନ୍ଦ ମହାପ୍ରଭୁ, ଆପଣ ଜାଣିନାହାନ୍ତି। ମୁଁ ଅଚ୍ୟୁତାନନ୍ଦଙ୍କର ଏଇଟା ମୋର ହେଲା 42 ନମ୍ବର ରୂପ। ମୁଁ ବୀର ମିଶ୍ର ହେଇକି ଜନ୍ମ ହେଇଥିଲି, କିନ୍ତୁ ମାନେ ସାଧୁ ସନ୍ନ୍ୟାସୀ ଏମାନେ ଲୋକମାନଙ୍କୁ ଡକେଇକି କୁହନ୍ତିନି ମୁଁ ସନ୍ନ୍ୟାସୀ ବୋଲି।
କିନ୍ତୁ ଏଇ ପୋଥି, ଯେଉଁ ପୋଥି ଆପଣ ଦେଖାଉଛନ୍ତି, ବର୍ତ୍ତମାନ ପ୍ରମାଣିତ ହୋଇଛି ଏ ପୋଥି ହେଉଛି ଶୂନ୍ୟ ପୋଥି, କିନ୍ତୁ ଆପଣ କହିଛନ୍ତି ଯେ ଏ ପୋଥି କେବଳ ମୁଁ ପଢ଼ିପାରେ। ଏମିତି କ'ଣ ତା ଦେହରେ ଅଛି ଯେଉଁଟାକି ଅନ୍ୟମାନେ ଦେଖିପାରିବେନି, ପଢ଼ିପାରିବେନି, କେବଳ ସେ ଶୂନ୍ୟ ପୋଥିକି ଆପଣ ପଢ଼ିପାରିବେ?
କଥାରେ ଅଛି, ଅଛୁତର ଗାର ହାଡ଼ିଆର ଠାର। ତେଣୁ ସେ ଠାର ଗାର କେହି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ତାକୁ ଯେହେତୁ ମୁଁ ନିଜେ ଅଚ୍ୟୁତାନନ୍ଦ, ତେଣୁକରି ମୁଁ ସବୁ ବୁଝିପାରୁଛି।
ଦର୍ଶକ ବନ୍ଧୁ, ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଆଉ ଏକ ରୂପ ହେଉଛନ୍ତି ବୀର ବାବା, ଯିଏ ନିଜେ ସ୍ୱୀକାର କରୁଛନ୍ତି ଶୂନ୍ୟ ପୋଥି ସେ ନିଜେ ପଢ଼ିପାରନ୍ତି। ତାଙ୍କ ବିଷୟରେ ଆହୁରି ବହୁତ କଥା ଜାଣିବା, ତାଙ୍କ ସାମ୍ରାଜ୍ୟ ବିଷୟରେ, ତାଙ୍କ ଜୀବନ ବିଷୟରେ। ତା ଭିତରେ ଆମେ ଖେଳ ଆରମ୍ଭ କରିବା, କେବିସିର ଖେଳ। ପ୍ରଭୁ, ଆପଣ ଆଜି କେବିସିର ଏଇ ଖେଳ ଖେଳିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ଆସିଛନ୍ତି, ଏଠି ବସିଛନ୍ତି, ସେଇଟା ହେଉଛି ଆମର ଭାଗ୍ୟ। ବର୍ତ୍ତମାନ ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଏଇ ପ୍ରଶ୍ନ ପୂର୍ବରୁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆମ ଦର୍ଶକ ଜାଣିବେ ଏବଂ ମୁଁ ବି ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ମଣିଷଟି ବୃନ୍ଦାବନ ଅବସ୍ଥାରେ ଆପଣଙ୍କ ପାଖରେ ରହିଛି, ଆପଣଙ୍କ ପାଟିରୁ ବାହାରୁଥିବା ଛେପକୁ ସେ ସଂଗ୍ରହ କରୁଛି, କ'ଣ ତାର ରହସ୍ୟ?
ଯେପରି ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରେ, ଏଇ ଭକ୍ତଟି ଇଏ ଆର ଜନ୍ମରେ ମହୁମାଛି ହେଇଥିଲା। ଇଏ ମୁଁ ତାକୁ ମଣିଷ ଅବତାର କରିଛି ଯେ ମୋ ପାଖରେ ରହି ମହୁ ସଂଗ୍ରହ ପାରିଲାନି, ମୋ ଛେପ ସଂଗ୍ରହ କରୁଛି ଆଉ ଭକ୍ତମାନଙ୍କୁ ପ୍ରସାଦ କରିଦେଉଛି। ସେଥିପାଇଁ ଏଥିରେ ଲେଖିଛି ପ୍ରସାଦ ନେଇଯା, ଟିକେ ପାଇଦେ।
ଠିକ୍ ଅଛି, ଜାଣିଲେ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ପ୍ରସାଦ କିଭଳି ଭାବରେ ସଂଗ୍ରହ ହୁଏ ଏବଂ କିଭଳି ଭାବରେ ତାକୁ ଭକ୍ତମାନେ ପାଆନ୍ତି, ସେ କଥା ଆମେ ଆଗକୁ ଜାଣିବା। ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ ବୀର ବାବା, ପ୍ରଶ୍ନ ହେଉଛି କାହାର 16 ସହସ୍ର ରାଣୀ? ଅପସନ୍ ସାର୍, କୃଷ୍ଣ, ଦଶରଥ, ରାଜେଶ ଖାନା, ଆଜିର କହ୍ନେଇଆ।
ଏଠୁ ଉଠି ପଳେଇ ଯାଉଛି। ନାରୀମାନଙ୍କର ଯେଉଁ ରାଣୀ କଥା କହିଲେ ମୋତେ ଭଲ ଲାଗେ ନା। ମୁଁ ନାରୀକୁ ମା ରୂପେ ସମ୍ମାନ ଦିଏ, ମୁଁ ଭଉଣୀ ରୂପେ ସମ୍ମାନ ଦିଏ। ଏ ରାଣୀ ଶବ୍ଦଟି ଆପଣ ଯେଉଁ କହୁଛନ୍ତି ମୋତେ କଷ୍ଟ ହେଉଛି। ମୋତେ ଲାଗୁଛି ଆପଣ ନାରୀ ଜାତିକୁ ସମ୍ମାନ ଦେଉନାହାନ୍ତି। ବଳି ଯାଉଛୁ କ'ଣ?
ବୀର ବାବା ଟିକେ ରାଗିଛନ୍ତି। ଆପଣ ନାରୀ ଜାତିଙ୍କୁ କେତେ ସମ୍ମାନ ଦିଅନ୍ତି, ନାରୀଙ୍କ ପ୍ରତି ଆପଣଙ୍କର କ'ଣ ମମତା ଅଛି, ସେ କଥା ପୁରା ଖୁଲାସା ହେଇଯାଇଛି। ସେ କଥା ମିଡ଼ିଆରେ, ଖବରକାଗଜରେ ଚାରିଆଡ଼େ ପ୍ରସାର ପ୍ରସାର ହେଇସାରିଛି, ଯାହାର ପ୍ରଚାର ପ୍ରସାର ଫଳରେ ଆମେ ଜାଣିଯାଇଛୁ ଯେ ନାରୀମାନଙ୍କ ପ୍ରତି ଆପଣଙ୍କର କିଭଳି ଭାବରେ ସମ୍ମାନ, ଭକ୍ତି, ଭଲ ପାଇବା ଥାଏ।
ଦେଖନ୍ତୁ, ଆପଣ ଯେଉଁ ଅପସନରେ ରଖିଛନ୍ତି କୃଷ୍ଣ, କୃଷ୍ଣଙ୍କ ସାଙ୍ଗରେ ମୁଁ ନିଜେ ଥିଲି। କୁଞ୍ଜବନରେ ଯେତେବେଳେ ସେ ଲୀଳା କରୁଥିଲେ, ଖେଳା କରୁଥିଲେ, ମୁଁ ସେଇଠି ଥିଲି। ତେଣୁ ମୁଁ ଏ ଯେଉଁ ରାଣୀ ଶବ୍ଦଟିକୁ ମୁଁ ଭଲ ପାଏନା। ଭଗବାନ କୃଷ୍ଣ କେବେ କାହାକୁ ରାଣୀ କରିନଥିଲେ। ସେ ସମସ୍ତଙ୍କୁ ଅନ୍ତରରୁ ସ୍ନେହ କରୁଥିଲେ, ମମତା ଦେଉଥିଲେ, ତାଙ୍କ ବଂଶୀ ମାଧ୍ୟମରେ ଟାଣୁଥିଲେ। ତାପରେ ଆପଣ ଯେଉଁ ରଖିଛନ୍ତି ଅପସନରେ, ଆଉ କ'ଣ ରଖିଛନ୍ତି?
ଆଜିର କହ୍ନେୟା।
କିଏ ସିଏ ଆଜିର କନ୍ୟା? ଯିଏ ତ ସିଏ ଆରେଷ୍ଟ ହେଇକି ଗଲେ।
ଦେଖନ୍ତୁ, ଆପଣ
ଦେଖନ୍ତୁ, ଆଜିର କନ୍ୟା ହେଉଛନ୍ତି କୁରତି ବାବା, ଯିଏ ଆରେଷ୍ଟ ହେଇକି ଯାଇଛନ୍ତି, ତାହା ଜନସାଧାରଣ ଜାଣିଛନ୍ତି। ଆଉ ମୋତେ କାହିଁ ସେଥିରେ କାହିଁ ସେ ଅପସନରେ ଦେଉଛନ୍ତି?
ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆପଣ ନିଜେ କହୁଛନ୍ତି ନିଜେ ହେଉଛନ୍ତି ପ୍ରଭୁ, ନିଜେ ହେଉଛନ୍ତି ସବୁକିଛି, ତାହେଲେ ଆପଣଙ୍କ ପାଖରେ ଆମ ଖେଳ ତରଫରୁ ବ୍ୟବସ୍ଥା ରହିଛି, ଅପସନ୍ ଅଛି। ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣଙ୍କ ଆଶ୍ରମରୁ ହେଉ, ଆପଣଙ୍କର କୌଣସି ଭକ୍ତ ହେଉ, ଆପଣଙ୍କର ସ୍ତ୍ରୀ, ପିଲା, ଯେକୌଣସି ନିଜ ଲୋକ ଆପଣଙ୍କୁ ସାହାଯ୍ୟ କରିପାରିବେ।
ମୋ ପୋଥି କହିବ, ସେ କହୁଛନ୍ତି ଯେ 16 ସହସ୍ର ରାଣୀ କାହାର? ହୁଁ, ସେ ଶୋଇଛି, କହୁଛି ଅଧଘଣ୍ଟା ପରେ କହିବ।
ଠିକ୍ ଅଛି ଦର୍ଶକ ବନ୍ଧୁ, ପୋଥି ଶୋଇଯାଇଛି। ବର୍ତ୍ତମାନ ଲାଇଫ୍ ଲାଇନ୍ ଆପଣ କାହାକୁ ଚାହୁଁଛନ୍ତି ଜାଣିବା ପାଇଁ, ଯିଏକି ଭିଡ଼ିଓ କଲିଂରେ ଆସି ଆପଣଙ୍କୁ ଉତ୍ତର ଦେଇପାରିବ?
ମୋର ଜଣେ ଭକ୍ତା, ଯିଏକି ମୋର ସେବା କରେ, ମୁଁ ତାକୁ ଚାହୁଁଛି ଏଠିକି ଡାକିବା ପାଇଁ।
ଭକ୍ତା?
ତା ନାଁ ହେଲା ପଦ୍ମାଙ୍ଗନା।
କମ୍ପ୍ୟୁଟର ମହାଶୟ, ବୀର ବାବାଙ୍କର ଭକ୍ତା ପଦ୍ମାଙ୍ଗନାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ପଦ୍ମାଙ୍ଗନା ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
କେବିସି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ପ୍ରଭୁ, ଆପଣଙ୍କ ବାବା ଆଜି ଖେଳିବା ପାଇଁ ଆସିଛନ୍ତି ଏଠିକି।
ଜୟ ବୀର ବାବାଙ୍କର।
ଜୟ କହୁନୁ।
ଆଉ ଗୋଟେ ପ୍ରଶ୍ନ ତାଙ୍କୁ ପଚରା ହେଇଛି, ଯାହାର ଉତ୍ତର ଦେବା ପାଇଁ ସେ ଚେଷ୍ଟା କରି ମଧ୍ୟ ଦେଇପାରିନାହାନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି, ସେ ଆଶା କରୁଛନ୍ତି ଯେ ଆପଣ ତାର ଉତ୍ତର ଦେଇଦେବେ ବୋଲିକିରି। ପ୍ରଶ୍ନ ହେଲା, କାହାର 16 ସହସ୍ର ରାଣୀ?
ଆଜ୍ଞା।
ଅପସନ୍ସ: କୃଷ୍ଣ, ଦଶରଥ, ରାଜେଶ ଖାନା, ଆଜିର କହ୍ନେୟା।
ଆଜ୍ଞା, ମୁଁ ଆଙ୍କ ପାଇଁ ଜମା ବି କୌଣସି ଉତ୍ତର ଦେବାକୁ ଚାହେଁନି।
ଆଁ?
ଇଏ ତ ଜଣେ ଆଜିର କନ୍ୟା। ହଁ, କଣ କହିବି ଆଜ୍ଞା, ଆଙ୍କର ବହୁତ ଲୀଳା ଅଛି ହେଲା, ତା ଭିତରୁ ଗୋଟେ ଅଛି ରାସ ଲୀଳା, ଯୋଉଟାକୁ ଇଏ ବାବା ଦେଇଥିଲେ ନାଇଟ୍ କଲ୍।
ଆଁ? ଆପଣ କଣ ସେ ମାନେ ସେ କାର୍ଯ୍ୟକ୍ରମ ଦେଖିଛନ୍ତି ନା ଜାଣିଛନ୍ତି ସେ ବିଷୟରେ କିଛି?
ସବୁ ଜାଣିଛି, ମୁଁ ସବୁ କଥା ଜାଣିଛି।
ମତେ କୁହନ୍ତୁ, ଆପଣ କେମିତି ବାବାଙ୍କର ଭକ୍ତ ହେଲେ?
ଆଜ୍ଞା, ମୁଁ ହଉଛି ମୋ ବାହାଘର ଟିକେ ହେଇପାରୁନଥିଲା ତ, ଆଉ ସେଇଥିପାଇଁ ସମସ୍ତେ କହିଲେ ଏଇ ଯୋଉ ବୀର ବାବା ଅଛନ୍ତି, ଏଡେ ବଡ ଆଶ୍ରମ ତାଙ୍କର, ତାଙ୍କ ପାଖକୁ ଯା, ସେ ପୋଥି ଦେଖିଲେ ସବୁ ବାହାଘର ସମସ୍ତଙ୍କର ହେଇଯାଉଛି। ଆଜ୍ଞା, ମୁଁ ସେଇଥିପାଇଁ ଯାଇଥିଲି। ଇଏ ବାବା ମତେ ପୋଥି ଦେଖିକି କହିଲେ, ତୁ ଆର ଜନ୍ମରେ ମୋ ସ୍ତ୍ରୀ ଥିଲୁ, ମାନେ ମୁଁ ଆଙ୍କ ସ୍ତ୍ରୀ ଥିଲି।
ଆଁ?
ଆଉ ଏ ଜନ୍ମରେ ଯାହାକୁ ବାହା ହେବି ସେ ମରିଯିବ।
ପ୍ରକୃତରେ ଇଏ ମୋର ପତ୍ନୀ ହେଇକି ଥିଲା। ରାସ୍ତାରେ ଗଲାବେଳେ ହଠାତ୍ ଦିନେ ରାତିରେ ଗୋଟେ ବିରାଟ ବଡ଼ ବେଙ୍ଗଟିଏ ଦେଖିଲା। ବେଙ୍ଗର ଆବାଜରେ ଇଏ ମୂର୍ଚ୍ଛିତ ଯାଇଥିଲା ଏବଂ ସେଇଠୁ ବେହୋସ ହେଲା ପରେ ତାର ପ୍ରାଣ ଗଲା ଏବଂ ସେଇଥିରେ ସେ ମରିଥିଲା, ଯାହାଫଳରେ ଏ ଜନ୍ମରେ ମଧ୍ୟ ସେ ମୋ ଆଶ୍ରମରେ ଭେଟ ହେଲା।
ଆପଣ ଏ କଥାଟିକୁ କେତେ ଦୂର ସତ ଭାବିଲେ?
ଆଜ୍ଞା, ସମସ୍ତେ ତ ଭାବୁଥିଲେ, ମୁଁ ବି ଭାବିଲି ହଁ ସତ ହେଇଥିବ। ବାବା ମତେ କହିଲେ, ସେଇଥିପାଇଁ ତୁ ବାହା ନା, ବାହା ହେଲା ମାନେ ତୁ ଯାହାକୁ ବାହା ହବୁ ସେ ମରିବ, ସେଇଥିପାଇଁ ତୁ ମୋ ଆଶ୍ରମରେ ମୋର ସ୍ତ୍ରୀ ହେଇକି ରହ, ମାନେ ଶଙ୍ଖା ସିନ୍ଦୁର ପିନ୍ଧିକି ରହ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଦେଖନ୍ତୁ, ଅନେକ କନ୍ୟାମାନଙ୍କୁ ଡକଉଥିଲି, ଆଉ ଯେଉଁମାନେ ମାନେ ଜଷ୍ଟ ବିବାହ ହୋଇଛନ୍ତି ସେମାନଙ୍କୁ ଡକଉଥିଲି, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କୁ ମୁଁ ଯୋଗ, ବିୟୋଗ, ହରଣ, ଗୁଣନ ସବୁକିଛି ଶିଖଉଥିଲି। ଶେଷରେ ଫେଡ଼ାଣ ଶିଖେଇକି ରାତି 4ଟାରେ ଛାଡ଼ୁଥିଲି।
କଣ କହୁଛନ୍ତି ମ୍ୟାଡାମ, ଏଇଟା ବାବାଙ୍କର ମହାନତା ନା ବଦଭ୍ୟାସ ନା ଖରାପ ପ୍ରକୃତି ନା କଣ କହିବେ?
ଆଜ୍ଞା, ଖରାପ ପ୍ରକୃତି, ଏସବୁ ମିଛ କଥା। କିଛି ପାଠ ଫାଠ ପଢୁନଥିଲେ ବାବା, ନାଇଟ୍ କଲରେ ରାସଲୀଳା କରୁଥିଲେ।
ମୁଁ ଅଚ୍ୟୁତାନନ୍ଦ, ମୁଁ କି କରିପାରିବି ଭଲ ମନ୍ଦ କାର୍ଯ୍ୟ?
ଆଜ୍ଞା, କୋଉ ନାରୀକୁ ମା ଭଉଣୀ ନୁହଁ, ସମସ୍ତଙ୍କୁ ସ୍ତ୍ରୀ ଭଳିଆ ସମ୍ମାନ ଦିଏ।
ବାহ, ଆପଣଙ୍କ ଭକ୍ତ ଆପଣଙ୍କ ବିଷୟରେ କହୁଛନ୍ତି।
ଆରେ, ତୁ ତ ଥିଲୁ, କହୁନୁ।
ହଁ, ଏଗୁଡ଼ା ଠିକ କଥା।
କଣ, କୋଉଟା ଠିକ କଥା?
ଏ ସିଏ ଯାହା କହୁଛି।
ବାସ୍, ମୁଁ ଯୋଉଟା କହୁଛି ସବୁ ଠିକ କଥା।
ଦେଖିଲ।
ଦେଖିଲେ ତ ଆଜ୍ଞା?
ମାନେ ଖରାପ ଜିନିଷ ହଉଥିଲା, ଆପଣ ଏତେ ଦିନ ପର୍ଯ୍ୟନ୍ତ ନୀରବ ଥିଲେ କଣ ପାଇଁ?
ଆଜ୍ଞା, ଯିଏ କହିବ, ଇଏ ଯୋଉ ରଖିନଥିଲେ ତାଙ୍କର କେତେ ଲୋକ, ସେମାନେ ସବୁ ଡରଉଥିଲେ, କହୁଥିଲେ ଯିଏ ଯାଇକି ବାହାରେ କହିବ ତା ଛାତି ଫାଟିଯିବ।
ଆଉ ଏ କନ୍ୟାର ମଧ୍ୟ ଛାତି ଫାଟିଯିବ, ଫାଳେ ଯାଇକି ପଡ଼ିବ ଗୋବରୀ ନଈରେ, ଆଉ ଫାଳେ ହୃତ୍ପିଣ୍ଡ ଯାଇକି ପଡ଼ିବ ସମୁଦ୍ର ଭିତରେ। ଆପଣ ଦେଖିବେନି ଯେ କେମିତି ମରିବ। ଆଉ ଆପଣ ବି ଏ ପ୍ରୋଗ୍ରାମକୁ ଯଦି ଅଧିକା କଦାକାର କରନ୍ତି, ଆପଣଙ୍କର ଛାତି କେଉଁ ମୁହୂର୍ତ୍ତରେ ଫାଟିବ ଆପଣ ଜାଣିପାରିବେନି। ଏଭଳି ଇଏ ଯେଉଁ କଥାବାର୍ତ୍ତା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। କହୁନୁ ଚାଉଳ।
ଏ ନା, ସବୁ ସତ କଥା।
ବାସ୍। ସବୁ ସତ କଥା ଆଜ୍ଞା। ଆଜି ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ କହିଛନ୍ତି, ତୁ ଏ କଥା କହିଲେ ତୋ ଛାତି ଫାଟିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କାହାର ଫାଟିନି।
କାହାରି ଛାତି ଫାଟିନି, କିନ୍ତୁ ସମସ୍ତେ ଭୟ କରିଛନ୍ତି, ଆପଣଙ୍କୁ ଡରିଛନ୍ତି। ଆଉ ସେଇ ଭୟ ଡରର ଫାଇଦା ନେଇକିରି ଆପଣ ତିଆରି କରିଛନ୍ତି ବୀର ବାବାଙ୍କର ବିରାଟ ସାମ୍ରାଜ୍ୟ।
ଦେଖନ୍ତୁ, ମୁଁ ନାରୀମାନଙ୍କୁ କେବଳ ମୋ ଆଶ୍ରମରେ ମୁଁ ନାଇଟ୍ କଲରେ ଯେଉଁ ଡାକେ, ଯେଉଁ ପାଠ ପଢ଼ାଏ, ହରଣ ଗୁଣନ ମିଶାଣ ଫେଡ଼ଣ, ତାଙ୍କୁ ମଧ୍ୟ ମୋର ଯେଉଁ ପୁଷ୍କରିଣୀ ଅଛି, ଯେଉଁଠି ମୁଁ ଡଙ୍ଗା ଉପରେ ବୁଲେ, ସେଠି ମଧ୍ୟ ତାଙ୍କୁ ରାତି ଅଧରେ ତାଙ୍କୁ ବୁଲାଏ ଆଉ ବୁଲେଇକି ମଧ୍ୟ ପାଠ ପଢ଼ାଏ।
ପହଁରା ଶିଖାନ୍ତି।
ହଁ ସାର୍, ଆହୁରି ବି କେତେ ଜିନିଷ ଅଛି। ବାବା ତାଙ୍କ ଆଶ୍ରମରେ ଟ୍ରେନ ଚଲେଇଥିଲେ, ଟ୍ରେନ ବି ଚଲେଇ ଦେଇଥିଲେ।
ଦର୍ଶକ ବନ୍ଧୁ, ଦେଖିଲେ, ବାବା ଯାହାକୁ ବିଶ୍ୱାସରେ ଡାକିଥିଲେ, ମାନେ ଯୋଉ ଭକ୍ତା ଉତ୍ତର ଦେବା କଥା, ସେ କିଭଳି ଭାବରେ ଉତ୍ତର ଦେଲେ ଏବଂ କି ଉତ୍ତର ଦଉଛନ୍ତି।
ଆଜ୍ଞା।
ଏବଂ ବାବାଙ୍କ
ଆଜ୍ଞା, ଟିକେ ରୁହନ୍ତୁ, ମୋ ପୋଥି କ'ଣ କହୁଛି। ହଁ ବାବା, କହରେ। ହଁ, ଆଚ୍ଛା, ହଉ।
କ'ଣ ହଉ?
ମୋ ପୋଥି କହୁଛି ଏଇଠି ନେଇଯିବା ଗୋଟେ ବ୍ରେକ୍।
ଆଁ? ବହୁତ ନୀରବ ରହୁଛନ୍ତି, ଅଳ୍ପ କଥା କହୁଛନ୍ତି, କିନ୍ତୁ ତାଙ୍କ କଥା ବହୁତ ଶାଣିତ। ତାଙ୍କ କଥାରେ ଅନେକ ପାରିଲାପଣ ଅଛି। ଆମେ ଦ୍ୱିତୀୟ ରାଉଣ୍ଡ ଖେଳ ଖେଳିବା ପୂର୍ବରୁ ମୁଁ ଗୋଟେ କଥା ଏଠି ପଚାରିବି ପ୍ରଭୁଙ୍କୁ।
କୁଆଡ଼େ ଗଲୁ, କୁଆଡ଼େ ଗଲୁ?
ପ୍ରବଳ ଓଜନ ହେଇଗଲାଣି।
ପିଇଦେ।
ମରିବି ନା କଣ? ଏବେ ବା ଡାଇରିଆ ହେଇଥିଲା।
ତାକୁ ପିଇଦେ, ତ ଭଲ ହେଇଯିବ।
ନାଇଁ, ଡାଇରିଆ ହେଇଯିବ।
ପ୍ରସାଦଟା ପିଇଦେ।
ନାଇଁ, ଭକ୍ତ ପିଇବେ।
ତୁ ପିଇବୁନୁ?
ନାଇଁ, ଡାଇରିଆ ହେବ।
ଆଚ୍ଛା ବାବା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ପ୍ରସଙ୍ଗ ଉଠିଛି ଯେ ଆପଣ ଭକ୍ତମାନଙ୍କୁ, ଯେଉଁ ଆମର ଜଣେ ବାବା ଧରା ପଡ଼ିଲେ, ଯିଏକି ସିଏ ମହୁ ଝରଉଥିଲେ, କ୍ଷୀର ବାହାର କରୁଥିଲେ, କିନ୍ତୁ ଆପଣ ଛେପ, ଏତେ କଦାକାର ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସୁଛି, ଯାହାକୁ ପ୍ରସାଦ କହିକିରି ଆପଣ ଏଠି ବି ଆମ ସାମ୍ନା ଆମ ଷ୍ଟୁଡ଼ିଓରେ ବି ତାକୁ ସଂଗ୍ରହ କରୁଛନ୍ତି। କ'ଣ ଆର ମାହାତ୍ମ୍ୟ ରହିଛି? ଆ ପଛରେ କ'ଣ ରହସ୍ୟ ରହିଛି? ଏଇଟା କେମିତିଆ କଥା?
ମୁଁ ବାରମ୍ବାର କହିଛି, ମୁଁ ନିଜେ ହେଉଛି ଅଚ୍ୟୁତାନନ୍ଦ, ସେମାନେ ହେଉଛନ୍ତି ସବୁ ତାନ୍ତ୍ରିକ। ଗୋଡ଼ରୁ ମହୁ ବାହାରିବା କଥାଟା ଗୋଟେ ଅଶ୍ଳୀଳ କଥା। ମହୁର ସ୍ଥାନ କେଉଁଠି? ଫୁଲରେ। ଇଏ କିନ୍ତୁ ଗୋଡ଼ରୁ ବାହାର କରୁଥିଲେ। କି ଭଳିଆ ଅଭଦ୍ର କଥା! କିନ୍ତୁ ମୁଁ ତାନ୍ତ୍ରିକ ନୁହଁ କି କୌଣସି ଯାଦୁଗର ନୁହଁ, ମୁଁ ହେଉଛି ନିଜେ ଭଗବାନଙ୍କର ଅବତାର। ତେଣୁ ମୁଁ ଯାହା ଲୋକଙ୍କୁ ଦେଖେଇକି ବାହାର କରୁଛି, ଏଇଟା ମୁଁ ମ୍ୟାଜିକ୍ରେ ଛେପଟା ବାହାର କରୁନି, ପାଟିରୁ ବାହାରୁଛି। ତା ଛଡ଼ା ଭଗବାନଙ୍କର ପାଟି, ମୋ ପାଟି ଆପଣ କେବେ ମାନେ ଆଘ୍ରାଣ କରିବେ, ଏ ପାଟିରୁ ଅଭଡ଼ା ବାସ୍ନା ହେଉଥିବ। ମୋ ପାନ ଛେପ ଗୁଡ଼ିକ ଆମର ଯେଉଁ ଅଟକାଳି ହୁଏ, ଆପଣ ଖାଇଛନ୍ତି କେବେ? ପାନ ଛେପ ଗୁଡ଼ିକ ଅଟକାଳି ପରି ବାସ୍ନା ହୁଏ, ମହ ମହ ଘିଅର ବାସ୍ନା ତାକୁ ଭକ୍ତମାନେ ପାଇଯାଆନ୍ତି। ଆପଣ ଏଥିରୁ ଠିପିଏ ପାଆନ୍ତୁ, ଜାଣିପାରିବେ। ଦେଇଦେଲେ।
କିନ୍ତୁ ବିଭିନ୍ନ ନାଇଁ ନାଇଁ, ଦରକାର ଆବଶ୍ୟକ ନାହିଁ। ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ମିଡ଼ିଆରେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଖବର ପ୍ରକାଶ ପାଉଛି, ଆମେ ଯେଉଁ ଦେଖୁଛୁ ଛବି, ହୁଣ୍ଡିର ଡିଭିଜନ ହେଇଥିଲା, ବିଭାଗୀକରଣ ବିଭକ୍ତିକରଣ ହେଇଥିଲା, ସେଇଟା କ'ଣ?
ଦେଖନ୍ତୁ, ଆମର ହୁଣ୍ଡିକି ନେଇ ସମସ୍ତେ ବେପାର କରୁଛନ୍ତି, ମୁଁ କିନ୍ତୁ ବ୍ୟାପାର କରେ ନା। ମୋର ଭକ୍ତ ଅନେକ ଶ୍ରେଣୀର, ଗରିବ ଶ୍ରେଣୀର, ଧନୀ ଶ୍ରେଣୀର। ତେଣୁ ମୁଁ ତାର ବିଭାଗ କରିଦେଲି ଯେ ଗରିବ ଲୋକମାନେ ଏଇଠି ପକାଇବେ, ଧନୀ ଲୋକମାନେ ଏଇଠି ପକାଇବେ। ମୁଁ ତାଙ୍କ ହୁଣ୍ଡି ଖେଳେଇ ଜାଣିପାରିବି, ଇଏ 7 ଟଙ୍କା 50 ପଇସା ବୀର ମଳିକ ଦେଇଛି, ଇଏ 18,000 ଟଙ୍କା ଦେଇଛି ସୁକେଶ ପଣ୍ଡା। ତେଣୁ ମୁଁ ଏସବୁ ଜାଣିପାରିବି। ଆଉ ବି ମୁଁ ଆଗକୁ ଭାବିଥିଲି ଯେ ଭକ୍ତମାନେ ଯେଉଁ ହୁଣ୍ଡିରେ ପକାଉଛନ୍ତି, ତାଙ୍କର ମୁଁ ଇଣ୍ଟରେଷ୍ଟ ସହକାରେ ତାଙ୍କୁ ପଇସା କେମିତି ଦେଇପାରିବି, ସେମାନେ ସୁଖରେ ସଂସାର କରିପାରିବେ, ଚଳିପାରିବେ। ଏ କଥା ମଧ୍ୟ ମୋ ମନରେ ଥିଲା।
ମନ ଭିତରେ ଥିଲା।
ମୁଁ କାହାର ଅର୍ଥକୁ ମୁଁ ଖାଏନି, ମୁଁ ତାକୁ ମାନେ ଧ୍ୱଂସ କରେନି। ମୁଁ ସବୁ ମାନେ ସେବାରେ, ଭକ୍ତର ସେବାରେ ଲଗାଏ।
ଠିକ ଅଛି, ବର୍ତ୍ତମାନ ଆମ ସେବାରେ ଟିକେ ଆପଣ ଲାଗନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା,
ପ୍ରଶ୍ନ ଦୟାକରି ମୋର ପୋଥିକି ଦେଇପାରିବେ?
ମୁଁ ଦଉଛି, ଆପଣ ପୋଥି ବାଟରେ ନିଅନ୍ତୁ କିମ୍ବା ନିଜେ ନିଅନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, କିଏ ବିନା ଆଣ୍ଟିନାରେ ସବୁ ଖବର ଯୋଗାଇଥାଏ? Option sir, radio, TV, mobile, ବାବା।
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଏ ରେଡ଼ିଓ, ଏ ମୋବାଇଲ, ଏ ଟିଭି ଏସବୁଠୁ ମୁଁ ବହୁତ ଦୂରରେ। ଏସବୁ ଗୁଡ଼ିକ ମୋତେ ପଚାରନ୍ତୁ ନାହିଁ, ମୋତେ ଭାରି ବିରକ୍ତି ଲାଗୁଛି। ତଥାପି ଯେତେବେଳେ ଆପଣ ପଚାରିଛନ୍ତି, ମୁଁ ମୋ ପୋଥିକି ପଚାରୁଛି। କହିଲୁ, କିଏ ବିନା ଆଣ୍ଟିନାରେ ସବୁ ପ୍ରଶ୍ନର ଉତ୍ତର ଦିଏ?
ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଲାଇଫ୍ ଜୀବନ୍ତ ଲୋକକୁ ଡାକିପାରିବେ, ଯିଏ ଆପଣଙ୍କ ସାଙ୍ଗରେ ଆସିଥିବେ।
ଇଏ ଜୀବନ୍ତ ମଣିଷଠୁ ଆହୁରି ଜୀବନ୍ତ। ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ମୋତେ ଉତ୍ତରା ଛକ ପାଖରେ ଡକେଇକି ରାତି 3ଟା 35ରେ ଦେଇଛନ୍ତି। ଆଠୁ ବଡ଼ ଉତ୍ତର କେହି ଦେଇପାରିବେନି।
ଅଚ୍ୟୁତାନନ୍ଦ କୋଉଥିରେ ଆସିଥିଲେ?
ସେ ଶୂନ୍ୟରେ ଆସିଥିଲେ, ମୁଁ ଏପଟୁ ଅଟୋ କରିକି ଯାଇଥିଲି। କହିଲ।
ବ୍ୟାଟେରୀ ସରିଗଲାଣି ବୋଧେ।
ସେ କହୁଛି ସେ କହୁଛି ମୁଁ ଶୋଇଛି, ଆଉ ଅଧଘଣ୍ଟା ପରେ କହିବି।
ଦେଖନ୍ତୁ ବାବା, ଏଠି ପ୍ରହସନ କରନ୍ତୁନି। ହଉ, ଠିକ ଅଛି। ପ୍ରଥମ ରାଉଣ୍ଡରେ ତା ମୂର୍ଚ୍ଛା ପଳେଇଥିଲେ, ଏବେ ଶୋଇ ପଡ଼ିଲେ। ଆଉ ଗୋଟେ ପ୍ରଶ୍ନ ପଚାରିଲା ବେଳକୁ ପୁରା ସିଏ କାଗଜ ହେଇଯାଇଥିବ, କାଠ ହେଇଯାଇଥିବ, ବସ୍ତୁ ହେଇଯାଇଥିବ।
ପୋଥିକୁ ଏମିତି କହନି ବାବା, ତୋ ଛାତି ଫାଟିଯିବ, ତୁ ମରିଯିବୁ, ରକ୍ତବାନ୍ତି କରିବୁ, ତାକୁ କହନି।
ଆପଣ ଯଦି ଛାତି ଫଟେଇ ପାରିବେ, ତାହେଲେ ଟିକେ ଛାତି ଫଟାନ୍ତୁ ମୋର। ଆଟଲିଷ୍ଟ ଆମ ଦର୍ଶକମାନେ ଦେଖନ୍ତୁ ଯେ ବାବା କେମିତି ଛାତି ଫଟେଇ ପାରୁଛନ୍ତି।
ସେ
ଏଇ ଜାଗାରେ ହବନି।
ଚାତୁରୀ କଥା କୁହ ନା, ଇଏ ସବୁ ଯାନ୍ତ୍ରିକ ଜାଗା, ଅପବିତ୍ର ଜାଗା, ମୁଁ ଏଠି ସାଙ୍ଗେ ସାଙ୍ଗେ କରିପାରିବିନି। ମୁଁ ଟିକେ
ଆପଣଙ୍କ ଜାଗା ପବିତ୍ର, ଯୋଉଠି ନାଇଟ୍ କଲ୍ ହଉଛି ସେଇ ଜାଗାଟା ପବିତ୍ର।
ତମେ ଜଣେ ମୂର୍ଖ, ମୂର୍ଖକୁ କହିବା ଯା।
ଠିକ ଅଛି,
କାଲା ଆଗରେ ମୂଳା ଚୋବେଇଲେ ଯେମିତି ସାଇଁ ସାଇଁ ଶୁଭେ, ତମ ଆଗରେ ଅନେକ କଥା କହିଲେ ତମକୁ ସେମିତି ଭାଇଁ ଭାଇଁ ଶୁଭୁଥିବ।
ଠିକ ଅଛି, ଆପଣଙ୍କ ସାଙ୍ଗରେ କିଏ ପଣ୍ଡିତ ଆସିଛନ୍ତି କି?
ତୁ କିଛି କହିପାରିବୁ?
ନା, ମୁଁ କିଛି ଜାଣିନି, ମୂର୍ଖଟା।
ଠିକ ଅଛି, ମୋର ଜଣେ ଲାଲ ବାହିନୀ ଗ୍ରୁପର ଜଣେ ଆସିଛି, ଉଦାଲ ସିଂ, ତାକୁ ଡକାଯାଉ।
କମ୍ପ୍ୟୁଟର ମହାଶୟ, ଉଦାଲ ସିଂ ମହୋଦୟକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଉଦାଲ ସିଂ ମହୋଦୟ।
ରୁହ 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 ଭକ୍ତ, ଏଠିକି ଆସ ଆସ, इधर आओ, इधर आओ, मेरे पास आओ। वो मुझे पूछ पचाता है, मैं उत्तर देता हूँ, तो वो अगड़ बगड़ नहीं लोग।
କିଏ ଓଡ଼ିଆ ବୁଝିପାରୁନାହାନ୍ତି?
वो क्या बोला था बबुआ, बोल।
ଆଉ ପ୍ରଶ୍ନ ହଉଛି, ଆପଣ ଯୋଉ ପ୍ରଶ୍ନ ବାବାଙ୍କୁ ପଚାରିଥିଲି, ଯାହାର ଉତ୍ତର ସେ ଦବା ପାଇଁ ଟିକେ ଅକ୍ଷମତା ଅବଲମ୍ବନ କରି ଆପଣଙ୍କୁ ଖୋଜିଛନ୍ତି, ସେ ପ୍ରଶ୍ନଟି ହେଲା, କିଏ ବିନା ଆଣ୍ଟିନାରେ ସବୁ ଖବର ଯୋଗାଏ? मतलब कौन बिना एंटीना में सारे न्यूज फैलाता है? Option sir, radio, TV, mobile, बाबा।
ओ, ये तो बहुत अच्छा कथा है। वो बाबा बाबा सब कुछ करता है।
आपको कितना तनख्वाह मिलता है?
ओ, मंथली 9000।
उदाल बाबू, आप शादीशुदा है?
नहीं, हम शादीशुदा नहीं है, क्योंकि बाबा जो प्रसाद करती है, वो उसके जो बोलता है उसका मैं प्रसाद करूंगा।
अच्छा, इसीलिए आपका शादी नहीं हुआ।
नहीं, वो कोई जरूरत नहीं पड़ता।
आपके जो चेहरा पे, आपका ढंग से जो मेरे को जो मालूम होता है, ଆପଣ ବହୁତ ନନଭେଜ ଖାଉଥିବେ। କେମିତି ଆଶ୍ରମରେ ତ ହେଇପାରିବନି, ଆଶ୍ରମରେ ବିନା ପିଆଜ ରସୁଣ ଅରୁଆ।
नहीं, हमारे लिए एक बकरी रोज रोज करना पड़ेगा।
आश्रम के अंदर में?
हाँ।
ସିଏ ଆପଣଙ୍କୁ ଅଲଗା କଥା କହୁଛି, ଆପଣ ଅଲଗା ବୁଝୁଛନ୍ତି। ସେ କହୁଛନ୍ତି ରୋଜ ରୋଜ ଏକ ବକରି କାଟନା ପଡ଼େଗା, କାଟନା ପଡ଼େଗା, କିନ୍ତୁ କଟା ହୋଇନି।
ସେବା କହୁଛନ୍ତି ଛେଳି ଗୋଟା ମରା ହୁଏ।
हाँ, मरा हुए, हम खाएंगे, वो बाबा भी खाए, वो भी चलेगा हमारा।
ନାଇଁ ନା, ଯୋଉ ଛେଳି ନିଜେ ମୋତେ ଆସି ସମର୍ପି ଯାଏ ଯେ ବାବା ଆପଣ ମୋତେ ଖାଆନ୍ତୁ, ମୁଁ ଆପଣ ମୋତେ ଚୋବେଇଲେ, ଆପଣଙ୍କ ଦାନ୍ତରେ ମୁଁ ପଶିଲେ ମୁଁ ପୁଣ୍ୟ ହୋଇଯିବି, ମୁଁ ପବିତ୍ର ହୋଇଯିବି, ମୋ ଜନ୍ମ ଏ ଛେଳି ଜନ୍ମରୁ ମୁକ୍ତ ପାଇବି, ଯୋଉ ଛେଳି ଆସି ମୋତେ କହେ ମୁଁ ତାକୁ ହିଁ ଖାଏ।
ବାବା, ଦୁଇ ରାଉଣ୍ଡ ସରିଯାଇଛି, କୌଣସି ସାଟିସ୍ଫାଏଡ ଉତ୍ତର ମିଳିନାହିଁ। ଏ ରାଉଣ୍ଡ ମଧ୍ୟ ଏଇଠି ସରିଗଲା। ଆପଣଙ୍କ ଲାଲ ବାହିନୀରୁ ଯିଏ ଆସିଥିଲେ ସେ କୌଣସି ଉତ୍ତର ଦେଲେନି। ବରଂ ଆପଣଙ୍କ ବିଷୟରେ
ତମକୁ ମୁଁ ଡାକିଥିଲି ତମକୁ ମୁଁ ଡାକିଥିଲି ଏଠି ଉତ୍ତର ଦେବା ପାଇଁ, ତମେ କୋଉଠି ଛେଳି ମାଂସ ଖାଇଲ, କୋଉଠି ଇଏ କଲ, ସେସବୁ କାହିଁ କହୁଛ?
नहीं।
କଣ ତମେ କହୁଛ?
नहीं, जो हुआ था हम उस बोलेगा।
କଣ
तो आप अरेस्ट हो जाएगा तो हम चले जाएंगे।
ବାବା ଆଉ ତାଙ୍କର ଲାଲ ବାହିନୀ ଭିତରେ ଚାଲିଛି ଆଲୋଚନା ସମାଲୋଚନା।
ମୁଁ ତମକୁ ଆଜ୍ଞା ଟିକେ ରୁହନ୍ତୁ, ଆଜ୍ଞା ଟିକେ ରୁହନ୍ତୁ, ମୁଁ ତମକୁ ଅଭିଶାପ ଦଉଛି, ତମ ଛାତି ଏଇଠି ଫାଟିଯିବ, ତମେ ରକ୍ତବାନ୍ତି କରିବ, ତମ ନାକରୁ ସବୁ ନାଡ଼ ବାହାରିକି ଗଦା ହବ, ତମେ ଏଇଠି ମୂର୍ଚ୍ଛା ଯିବ।
ଦୁଇ ଦୁଇଟି ପୁଅ ଯିଏକି ବିଲ୍ଡର, ସେମାନେ ଅନେକ ଗୁଡ଼ିଏ ସମ୍ପତ୍ତିର ମାଲିକ ହୋଇଛନ୍ତି, ଅନେକ ବିଲ୍ଡର ମାନେ ବିଲ୍ଡର ଭାବରେ ଏଷ୍ଟାବ୍ଲିଶ ହେଇଛନ୍ତି। ସେସବୁ ଆଶ୍ରମର ଇଙ୍ଗିତରେ ଚାଲୁଥିଲା। କେମିତି ଏସବୁ ଜିନିଷ ହେଇପାରୁଥିଲା? ଆପଣ ଧର୍ମର ପ୍ରଚାର କରୁଥିଲେ, ଧର୍ମ କଥା ବୁଝୁଥିଲେ, ଲୋକମାନଙ୍କର ଅସୁବିଧା ସୁବିଧା ବୁଝିବା କଥା, କିନ୍ତୁ ଏ ଯେଉଁ ବିଲ୍ଡର ଜିନିଷଟା, ଏଇଟା ଟିକେ ଖଟକା ଲାଗୁଛି।
ଏସବୁ ସମ୍ପୂର୍ଣ୍ଣ ମିଛ କଥା। ମୋ ପୁଅମାନେ ଯେଉଁ ବିଲ୍ଡର ଆପଣମାନେ କହୁଛନ୍ତି, ଯେଉଁ ଘର ସବୁ ଇଏ କରୁଥିଲେ, ଆମର ଯେଉଁମାନେ ବାସହୀନ ସେମାନେ ରହିବା ପାଇଁ ସେମାନେ କରୁଥିଲେ।
ମାନେ ସରକାର ଯେମିତି ଇନ୍ଦିରା ଆବାସ ଯୋଗାଉଥିଲେ, ଆପଣ ସେଇଭଳି ଯୋଗାଉଥିଲେ?
ହଁ।
ଆପଣଙ୍କ ଆଶ୍ରମ ଭିତରେ ଗୋଟେ ବ୍ୟାଙ୍କର ସ୍ୱତନ୍ତ୍ର ବ୍ରାଞ୍ଚ ଖୋଲିଛି, ଯାହାକି ଆପଣଙ୍କ ଆଶ୍ରମ ନାଁ ସହିତ ସଂଶ୍ଳିଷ୍ଟ। ଏଇ କଥାଟି ଠିକ୍ ଲାଗୁଛି କି?
ବ୍ୟାଙ୍କ ଏଇଥିପାଇଁ ଖୋଲିଲି ଯେ ମୋ ଭକ୍ତମାନେ ଜାଣନ୍ତୁ ଯେ ମୁଁ ପଇସା ଖାଉନି, ତାଙ୍କରି ପାଇଁ ଗୋଟେ ବ୍ୟାଙ୍କ ଖୋଲିଛି, ତାଙ୍କରି ପଇସା ତାଙ୍କରି କାମରେ କେମିତି ଲାଗିବ।
ଯୋଉ ବାବାଙ୍କ ବିଷୟରେ ଆପଣ ଆସ୍ତେ ଆସ୍ତେ ସବୁ ଗୁମର ଜାଣିସାରିଲେଣି। ବର୍ତ୍ତମାନ ତୃତୀୟ ରାଉଣ୍ଡର ଖେଳ। ପ୍ରଭୁ, ଏ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି, ମୁଁ ଆପଣଙ୍କୁ ଦେଖେଇବି ତିନି ଜଣ ଅତିଥିଙ୍କର ଫଟୋ କମ୍ପ୍ୟୁଟର ମହାଶୟଙ୍କ ମାଧ୍ୟମରେ। ତା ଭିତରୁ ଜଣକୁ ଆପଣଙ୍କୁ ନିର୍ବାଚନ କରିବାକୁ ପଡ଼ିବ, ଜଣକୁ ବାଛିବାକୁ ପଡ଼ିବ, ଯିଏ ଆସି ଏଇ ହଟ୍ ସିଟ୍ରେ ବସିକିରି ଆପଣଙ୍କୁ ହଟ୍ କୋଶ୍ଚିନ୍ଟେ ପଚାରିବେ। ତ କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଅତିଥିମାନଙ୍କର ଫଟୋ ଦେଖାନ୍ତୁ।
ଆଚ୍ଛା, କ୍ରାଇମ୍ ବ୍ରାଞ୍ଚ କି ସିବିଆଇ ଫିବିଆଇ କେହି ନୁହଁ ତ ପଚାରିବେ?
କହିହେବନି କମ୍ପ୍ୟୁଟର କାହାକୁ ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଅତିଥି ପ୍ରଭୁ, ଇଏ ହେଲେ ସୁବୁଧି ପଟ୍ଟନାୟକ, ଯିଏକି ବିଶିଷ୍ଟ ଔପନ୍ୟାସିକ, ସାହିତ୍ୟିକ ଏବଂ ସମାଲୋଚକ ମଧ୍ୟ।
ଆଉ କାହାକୁ ରଖିଛନ୍ତି?
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଛବି ଦେଖାନ୍ତୁ। ଆଦିତ୍ୟ ପଟ୍ଟନାୟକ, ବାଲେଶ୍ୱର ବାଲିଆପାଳ, ଯିଏକି ଜଣେ ଯୁବ ଇଞ୍ଜିନିୟର। ଆପଣ ଯଦି ଚାହିଁବେ, ସିଏ ଆସି ଏଠାରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏ ଯାନ୍ତ୍ରିକ ଜିନିଷଠୁ ମୁଁ ବହୁତ ଦୂରରେ। ତେଣୁ ଏଇ ଯେହେତୁ ଇଞ୍ଜିନିୟର, ତାଙ୍କୁ ଡାକିବା କୌଣସି ଆବଶ୍ୟକ
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଶୋଭନା ପଟ୍ଟନାୟକ, ଯିଏକି ଇଂଲିଶ ମିଡ଼ିୟମ ସ୍କୁଲର ଟିଚର, ଡ୍ୟାନ୍ସର ଏବଂ ରକ୍ ଡ୍ୟାନ୍ସକୁ ଭଲ ପାଆନ୍ତି।
ଦେଖନ୍ତୁ, ସେ ଯେଉଁ ସାହିତ୍ୟିକ ବା ଉପନ୍ୟାସିକ, ତାଙ୍କୁ ଡାକନ୍ତୁ। ଇଏ ତ ଦେଖାଯାଉଛି ଗୋଟେ ଚଣ୍ଡାଳୁଣୀ ପରି, ଆକୁ ଡାକିବା କୌଣସି ଆବଶ୍ୟକ ନାହିଁ।
ଠିକ ଅଛି, ଆପଣଙ୍କ କଥା ଅନୁସାରେ ଶ୍ରୀଯୁକ୍ତ ସୁବୁଧି ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିବି, ଆମର ଏ ମଞ୍ଚକୁ ଆସିବେ ପ୍ରଶ୍ନ ପଚାରିବା ପାଇଁ। ସୁବୁଧି ବାବୁ, ଆପଣଙ୍କ ସାମ୍ନାରେ ଯେ ବସିଛନ୍ତି ସେ ହେଉଛନ୍ତି ବୀର ବାବା।
ଆଚ୍ଛା।
ଯାହାଙ୍କର ବିରାଟ ବଡ଼ ସାମ୍ରାଜ୍ୟ।
ଆଜ୍ଞା ଆଜ୍ଞା।
ଆଉ ତାଙ୍କ ବିଷୟରେ ଅନେକ ତଥ୍ୟ ଆସିଲାଣି ବାହାରକୁ, ତଥାପି ଆପଣ ତାଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବେ କେବିସିର ନିୟମ ଅନୁସାରେ ଅତିଥି ହିସାବରେ।
ସନାତନ ଧର୍ମର ବିନାଶ ପାଇଁ ବା ପତନ ପାଇଁ କେଉଁମାନେ ଦାୟୀ?
ଅପସନ୍ସ।
ସାଧୁ ସନ୍ଥ, ଟିଭି ଚ୍ୟାନେଲ, ଆଜିକାଲିକା ବାବା ନା ସମୟ?
ଆପଣ ଅପସନ୍ ଆଉ ଥରେ ଦିଅନ୍ତୁ।
ଅପସନ୍ ମୋର ଯୋଉ ଚାରୋଟି ଅଛି, ସେ ଅପସନ୍ ଭିତରେ ହିଁ ଉତ୍ତର ଅଛି।
ଆପଣ ଜଣେ ମହାନ ଉପନ୍ୟାସିକ।
ନିଶ୍ଚିନ୍ତ।
ଆପଣ ଜଣେ ମହାନ କବି। ଆପଣ ସବୁଥିରେ ମହାନ, କିନ୍ତୁ ଆପଣ କଣଟା ଅପସନ୍ ରଖିବେ ଜାଣିପାରୁନାହାନ୍ତି।
ମୁଁ ଯୋଉ ଅପସନ୍ ଗୁଡ଼ିକ କହିଛି, ସେଇ ଅପସନ୍ ଭିତରେ ଯେତିକି ଶବ୍ଦ ଅଛି, ତାରି ଭିତରୁ ଯଦି ଆପଣ ନ କହିପାରିବେ, ତାହେଲେ ଆପଣଙ୍କର ମୁଁ ଜାଣିଛି କୌଣସି ଜ୍ଞାନ ନାହିଁ, ଖାଲି ମିଛରେ ବାବା ବୋଲଉଛନ୍ତି।
କିଛି ନାହିଁ, ଚାରିଥର ତାକୁ ଦେଖିଲେଣି, କିଛି ତା ଦେହରୁ ଶୁଣି ପାରୁନାହାନ୍ତି କି ବୁଝିପାରୁନାହାନ୍ତି।
ମୋ ପୋଥି କହୁଛି, ତୁମେ କୋଉଠି ଚାକିରି କରିଥିଲ, ପେନସନ କମ ପାଉଛ, ତୁମ ପତ୍ନୀ ରୋଗରେ ପଡ଼ିଛି ଏବଂ ତମର ଦୁଇଟି ପିଲା ଇଲେକ୍ଟ୍ରିକ କାମ କରୁଛନ୍ତି, ଏହା କ'ଣ ସତ୍ୟ?
ଆଚ୍ଛା, ଏଇ ଯୋଉ ଟାଉଟରେ ମାରି, ବାହାସ୍ଫୋଟ ମାରି ଆପଣ ଯୋଉ ଉତ୍ତର ଦଉଛନ୍ତି ନା ମିଛରେ ଖାଲି ଗୋଟେ କ'ଣ ଗୋଟେ ଧରିକିରି ପୋଥି କହୁଛନ୍ତି, ସେ ପୋଥିରେ କିଛି ଲେଖା ଅଛି?
ପୋଥିରେ ଯାହା ଲେଖା ଅଛି ଦିବ୍ୟ ଚକ୍ଷୁ ନହେଲେ ପଢିପାରିବନି।
କିଛି ଲେଖା ନାହିଁ। କେବଳ ଲୋକମାନଙ୍କୁ ଆପଣ ଠକି ଲୋକମାନଙ୍କ ଠାରୁ ପଇସା ଉପାର୍ଜନ କରି ନିଜକୁ ବାବା ନେଉଛନ୍ତି।
ଆପଣଙ୍କ ବିଷୟରେ ଯୋଉ କଥାଟି, ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଯେ ଲୋକମାନଙ୍କୁ ଆପଣ ଠକୁଛନ୍ତି, ଏ କଥାଟା ସତ୍ୟ। ତିନି ଜଣ ଯାକ ଆସିଥିଲେ, ଯୋଉ ତିନୋଟି ଲାଇଫ ଲାଇନରେ ଆସିଲେ, ଆମ ଗେଷ୍ଟ ବି ସେଇ କଥା କହିଲେ।
ହେ ପ୍ରଭୁ, ଲୋକମାନଙ୍କର ମୁଁ ସେବା କରୁଛି, ମୋ ଆଖିରୁ ଲୁହ ଆସିଯାଉଛି, କିନ୍ତୁ ଇଏ ବୃଦ୍ଧ, ଇଏ କହୁଛନ୍ତି ମୁଁ ଲୋକମାନଙ୍କୁ ଠକୁଛି।
ନାଇଁ, ଲୁହ ପୋଛିକି ତାପରେ ପକେଇ ଦଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯୋଉଠି ବାବା କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ବର୍ତ୍ତମାନ ନିର୍ବାକ ପାଲଟିଛନ୍ତି। ଉତ୍ତର ଦେବା ପାଇଁ ତାଙ୍କ ପାଖରେ କୌଣସି ଭାଷା ନାହିଁ। ଯୋଉ ପୋଥିକି ସେ ବାହାନା କରୁଥିଲେ, ସେ ପୋଥି ଆଉ କିଛି ଉତ୍ତର ଦେଇପାରୁନାହାନ୍ତି।
ଆଜ୍ଞା, ସେ ପୋଥିରେ କିଛି ଲେଖା ହେଇନି, ଖାଲି ମାନେ ପୁରୁଣା କାଳିଆ ତାଳପତ୍ର ପୁଳେ ଏକାଠି କରି ସୁତୁଲି ବାନ୍ଧି, ଖାଲି ଚିପା ଚନ୍ଦନ ଚିପା ମାରି, ଖାଲି ଲୋକଙ୍କୁ ବାସପଟ ମାରିକିରି ଏମିତି ଭୂତ ହେଇକିରି।
ତାହେଲେ ମୁଁ କହୁଛି, ଆପଣ ଏବେ ମୁଁ ଆପଣଙ୍କୁ ପୋଥି ଦଉଛି, ଆପଣ ଧରିକି ଗୋଟା ପିଣ୍ଡି କରିକି ବସନ୍ତୁ, ମୁଁ ଦେଖିବି ଆପଣଙ୍କ ପାଖକୁ କେତେ ଲୋକ ଆସିବେ।
କେବଳ ଆପଣ କେତେ ଗୁଡ଼ିଏ ଗୁଣ୍ଡାମାନଙ୍କୁ ଆଶ୍ରୟ କରି ଆପଣ ଏଇଭଳି ରାଜନୀତି ଚଳେଇଛନ୍ତି।
ସେମାନେ ସୁରକ୍ଷା ସେମାନେ ସୁରକ୍ଷା ବାହିନୀ, ଲାଲ ବାହିନୀ।
ଭଲ ମଣିଷ?
ଲାଲ ଅର୍ଥ ମାର ସିନ୍ଦୁର ଲାଲ, ସୂର୍ଯ୍ୟଙ୍କର ରଙ୍ଗ ଲାଲ। ଲାଲ ହଉଛି ଏକ ଆମ ଭାରତ ପାଇଁ ଶୁଭର ସଂକେତ।
ଶୁଣନ୍ତୁ, ମୁଁ ଯୋଉ ଆପଣଙ୍କୁ ପ୍ରଶ୍ନ ପଚାରିଲି, ସେ ପ୍ରଶ୍ନର ପ୍ରକୃତ ଉତ୍ତର ତ କହିପାରୁନାହାନ୍ତି।
ମୁଁ ସେଥିପାଇଁ ଲାଲ ବାହିନୀ ରଖିଥିଲି।
ସେ ଉତ୍ତରଟି ମୁଁ ମଧ୍ୟ କହିଦେଉଛି, ପ୍ରକୃତରେ ତମରି ଭଳି ବାବାମାନଙ୍କ ସକାଶେ ଏ ସନାତନ ଧର୍ମ ଆଜି ଧ୍ୱଂସ ପାଇବାକୁ ଯାଉଛି।
ଆରେ ମୂର୍ଖ, ଆମେ ସାଧୁ ସନ୍ଥ ଅଛୁ ବୋଲି ଏ ସଂସାର ଚାଲିଛି। ଆମେ ସାଧୁ ସନ୍ଥ ପ୍ରତିଦିନ ଯଜ୍ଞ କରୁଛୁ ବୋଲି ଏ ପୃଥିବୀର ଜଳବାୟୁ, ଏ ପୃଥିବୀରେ ଥିବା ଦେବାଦେବୀ ମାନେ ସନ୍ତୁଷ୍ଟ ହଉଛନ୍ତି।
ଆଜ୍ଞା, ଦିନରେ ଯଜ୍ଞ କରୁଛନ୍ତି, ରାତିରେ ମଦ ମାଂସ ଖାଉଛନ୍ତି।
କେବେ ନୁହଁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜିର ପ୍ରସଙ୍ଗରେ ଆଜି ଯେ ଅଧ୍ୟାୟରେ ଖେଳିବାକୁ ଆସିଥିଲେ ସେ ହେଉଛନ୍ତି ବୀର ବାବା। ବୀର ବାବୁଙ୍କର ସମସ୍ତ ତଥ୍ୟ ମିଥ୍ୟା ଥିଲା। ତାଙ୍କର ପୋଥି ମଧ୍ୟ କିଛି କଥା କହିପାରୁନାହାନ୍ତି, ଲୋକଙ୍କୁ କିଭଳି ଭାବରେ ଭୂତେଇକି ଚାଲିଛନ୍ତି। ଆପଣମାନେ ଏଇ ଖେଳରୁ ଏଇଆ ଶିଖିଲେ, ଆପଣ ବିଶ୍ୱାସ କରନ୍ତୁ ଆମ ଧର୍ମର ଠାକୁରଙ୍କୁ, ଆମ ଧର୍ମର ଈଶ୍ୱରଙ୍କୁ, ଆମ ଧର୍ମକୁ ଚିହ୍ନନ୍ତୁ, କିନ୍ତୁ ଏଇଭଳି ବାବାମାନଙ୍କୁ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁନି। ଆଜି ପାଇଁ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଇଏ ଆପଣଙ୍କ ସହିତ ଏଇ ଯୋଉ ଚଉରା ବୃନ୍ଦାବନ ଅବତାର ରହିଛି, ଏଇଟା କ'ଣ?
ଏଇ ମୁଁ ଗୋଟେ ଜାଗାରେ ଛେପ ପକାଇ ତୁ ପୁରା ଉଡ଼ିକି ସେଠି ପଡ଼ିବୁ। ଏଇଟା ନୌକା ବିହାର ପ୍ରଚାରଣା।
ତୁ ତ ଆଗରେ କାହିଁ ପଳେଇଲା ସେ?
ଶୁଣ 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 ଶଙ୍କର, ତମେ ଏଠି ପଚାରିବ ହୁଣ୍ଡି କଥାଟା ଛାଡ଼ିଦେଲ।
କହୁଛ ଆଉ କିଛି ନ ପଚାରି ଡାକିବି ତାକୁ। ସୁରାଇ, you ଆର୍ ଏ ସାହିତ୍ୟିକ, ତେଣୁ କ'ଣ କ'ଣ କହିବ ରେଡ଼ି ଥିବ। ଆମେ ଭୋକ କଲାଣି, ଆମେ ଧଡ଼ାଙ୍ଗିନ ଯିବା।